ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣ ମାନେ ସ୍ୱାଗତ। ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଆସିଥାଏ, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖି। ତ ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଯେମିତିକି ଦେଖୁଛନ୍ତି, ପୂର୍ବ ଭିଡ଼ିଓରେ ମମି ଆଗା ସବୁ ପଳେଇଛନ୍ତି। ସାଉଣ୍ଡ ଶୁଣୁଛନ୍ତି? ମାନେ କାଲି ରାତିରୁ, 9ଟା ରାତିରୁ ମେଘ ପକାଇବା ଆରମ୍ଭ ହେଲାଣି ଯେ ଏତେ ମଜା ହେଲା ଛାଡ଼ୁନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି, ବିଜୁଳି ମାରୁଛି, ମୁଁ ଟିକିଏ ନାକୁ ଦେଖେଇବି। ଆଉ ଦେଖେଇବି, ଦେଖନ୍ତୁ କେତେ ଜୋରରେ ମେଘ ପକାଉଛି। ପ୍ରବଳରୁ ପ୍ରବଳ। ମୁଁ ବି ମାନେ ଏବେ ବାଇକ୍ 6:30 ମାତ୍ର ହେଇଛି, ମାତ୍ର 6:30 ହିଁ ହେଇଛି। ଯାଉଛି ଘର ଫର ଓଳେଇ ଓଳି କରିଦେଲି ସକାଳୁ ସକାଳୁ। ବାହାର ପଟ ଓଳେଇନି ତ, ବାହାର ପଟ ଯଦି ମେଘ ପକାଉଛି, ପୁରା ଓଦାରେ ପୁରା ଫୁଟିକି ଅଛି। ତାର ଖାଲି ତାକୁ ଆଉ କ'ଣ ଓଳେଇବି, ଧୁଆ ଧୋଇ ତ ହେଇଗଲା। ତ ଯାଉଛି ଟିକେ ବ୍ରସ୍ ଫ୍ରସ୍ କରିଦେବି। ଠାକୁର ପୂଜା ପାଇଁ ଫୁଲ ତୋଳିଥାନ୍ତି ଆଉ ଲାଷ୍ଟକୁ ଛତା ଦେଇକି ଫୁଲ ତୋଳିଥାନ୍ତି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ମେଘ ଫେଘ ସବୁ ଛାଡ଼ିଗଲା। ତ ଏବେ ଆସିକି କେତେଟା ହେଲାଣି? 7ଟାରେ ମେଘ ଛାଡ଼ିଲା। ଫର୍ଚା ହେଲା, ଆଉ ମେଘ ପକେଇବନି। ଏପଟେ ସେଇଟା ପୁରା ଫର୍ଚା ହେଇଗଲାଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ଆମ ଦୁଆର ଆଗଟା କ'ଣ ହେଇଛି, ସମୁଦ୍ର। ତ ଦେଖିଲେ, କାହିଁକିନା କାଲି ରାତିରେ ମୁଁ ଆଉ ଦେଖେଇ ପାରିଲିନି, ତ ଦେଖା ହେଲାନି ଭଲରେ। ତ ଏଇନୁ ସକାଳୁ ଯେଉଁ ମେଘଟା ପକେଇଛି, ବୋଧେ ଛାଡ଼ି ଯାଇଥିଲା ଏଇ ରାତିରେ। ତ ଏଇ 5ଟା, 5:30, 6ଟାରେ ପକେଇଲା, କାରଣ ମୁଁ ଉଠିଲା ବେଳକୁ ଝିପି ଝିପି ପକଉଥିଲା। ତାପରେ ତ ଦେଲା ଧୋତାରି ଦେଲା ଏକାଥରେ। ତ ଏଇନୁ ଫର୍ଚା। ତ ଚାଲନ୍ତୁ, ମୁଁ ଫୁଲ ସବୁ ତୋଳି ଦେଇଛି। ତା ଜାଗା ବସିକି ଟିକେ ମାଳ ଗୁନ୍ଥିଦେବା, ତାପରେ ବିକି ଟିକେ ପାଣିଟା ବସେଇ ଦେବି, ଯାଉଛି ଗରମ କରିବି, ଗାଧେଇବି, ଠାକୁର ପୂଜା କରିବି। ତ ଫ୍ରେଣ୍ଡସ୍, ମୋର ଏବେ ମାଳ ଗୁନ୍ଥା ହେଇକି ସବୁ ସରିଗଲାଣି। ଦେଖନ୍ତୁ, ଏଇଟା ହେଲା ମଲ୍ଲି ଫୁଲ ମାଳ। ଦେଖନ୍ତୁ, ଯାହା ଫୁଲ ଫୁଟିଥିଲା ସବୁ ଯାକ ମାଳ କରିଦେଇଛି। ଆଉ ଏପଟେ ଟଗର ଫୁଲ ମାଳ। ତ ଟଗର ଫୁଲ ଆଜି ବହୁତ ଫୁଟିଥିଲା ଗଛରେ, ତ ସବୁ ଯାକ ତୋଳିକି ଆଣିକି ଗୋଟେ ମାଳ କରିଦେଲି। ଦେଖିଲେ? ଚାଲନ୍ତୁ, ମୁଁ ଆଗ ଠାକୁର ପୂଜା କରିସାରେ, ତାପରେ ଭିଡ଼ିଓ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଜୋରରେ ମେଘ ଉଠେଇକି ଆଉ ପୁଣି ଆଇଲେ। ମାନେ ଦିନ ରାତି ଯାକ ପୁରା କାଚିଛି, ପୁଣି ସକାଳୁ ଏତିକି ଜୋରରେ ମେଘ ଉଠେଇକି ଆଇଲେ। ତ ଚାଲନ୍ତୁ ଦେଖିବା ଆଉ ପକଉଛି କି ନାହିଁ ମେଘ। ଆମ ତ ଦୁଆର ହେଇଛି ଗୋଟେ ଦିମହା କ'ଣ ଯେଉଁ ରାଜା ମହାରାଜା ରହନ୍ତିନି ଆଗ ଗୋଟେ ପାଣିରେ କୁମ୍ଭୀର ଛାଣିକି, ସେମିତି ଆମର ହେଇଛି। ଏଠି ଗୋଟେ ପଥର ପକେଇଛି ଯେ ପଥର ବି ବୁଡ଼ି ଯାଇଛି। ଯଦି ଅଲଗାରେ ଯଦି ଜାଣି ନ ପାରିବ, ଯାଇକି ଭିତରେ ଖାଲରେ ପଡ଼ିବ। ଆମ ଦ୍ୱାରଟା ଯେମିତି ହେଇଛି, ଯିଏ ନ ଜାଣିଥିବ ଏଠି ଖୋଳା ହେଇଛି ବୋଲି, ପାଣି ପୁରା ଭର୍ତ୍ତି। ଯଦି ଗାଡ଼ି ଫାଡ଼ି ଯିବ, ଗଲା, ଖାଲରେ ପଡ଼ିବ। ଗୋଟେ କାରଟେ ଯାଉଥିଲା।
ଗୋଟେ କାର୍ ଯାଉଥିଲା, ପୁରା କରେଇକି ନେଇକି ଯାଉଥିଲା। ମୁଁ କହିଲି, ଯଦି ଚକାଟା ଖସି ପଡ଼ିବ, ଟେକୁଥିବ ଯେ। ଆଉ ଛାତ ଉପରେ କିଏ ଚଲେଇଲା? କବାଟ ଦେଇକି ଯେମିତି ଦିଆ ହେଇଥିଲା ସେମିତି ଦେଇକି, ନହେଲେ ପାଣି ବୋହିବ। ତ ଫ୍ରେଣ୍ଡସ୍, ଆମର ମୁଁ ଠାକୁର ପୂଜା ଏକା କରିଦେଇଛି। ତ ମମି ଏକା ଯାଇଛନ୍ତି ଏଠି। ତ ଘରେ ଏବେ ଖାଲି ଭାଇର ମୋର। ଭାଇ ଏତେ ଯାହା ହେଲା ଶୋଇଛି। ମୁଁ ଠାକୁର ପୂଜା କରିକି, ମାନେ ସକାଳୁ ଠାକୁର ପୂଜାଟା କରିଦେଲେ ଗୋଟେ ଟେନସନ୍ ଗଲା। ତ ଠାକୁର ପୂଜା ଏକା କରିଦେଇକି ଆଇଛି। ତ ଏଠି ମମି କରିକି ଯାଇଥିଲା ମଟର ତରକାରୀ। ତ ଏପଟେ ଚକୁଳି କରିବି। ମାନେ ମମି ଯୁଆଡ଼େ ଯାଏ, ମାନେ ଆମକୁ ତ ରୁଟି ବେଲି ଆସିବନି, ତ ସୋଦୁଅ ଡେକେଚି ଖଣ୍ଡେ ବାଟି ଦେଇଛି, ମାନେ ଗୋଟେ ବଡ଼ ଡିସ୍ରେ ଡିଶ୍ଟା ବାଟି ଦେଇଛି ଆଉ ବେଲ କଡ଼େଇଟା ତରକାରୀ। ତ ତମେ ଯେତେ ଖାଉଛ ଖା, ଆଉ ଖାଲି ଭାତ ଡାଲି କରିକି ତମେ ଖାଇବା ହାତରେ। ହଁ, ଏଇନୁ ମୁଁ ଯାଉଛି, ଏଇନୁ ଜଳଖିଆ କରିଦେବି ଚକୁଳି କରିକି। ସେ ତାର ଶୋଇଛି, କେତେବେଳକୁ ଉଠିବ ସେ ତାର ଖାଇବ। ତ ଏବେ ଆସିକି ହେଲାଣି 8:30। ସେ ତ ମଜା ହେଲା ଉଠିନି, 9ଟା ବେଳକୁ ବୋଧେ ଉଠିବ। ତ ଇଆଡ଼େ ତରକାରୀ ବସେଇ ଦେଇଛି ଗରମ କରିବାକୁ। ତ ଚାଲନ୍ତୁ, ମୁଁ ଆଗ ଟିକେ ଚକୁଳି ତରକାରୀ ଖାଇକି, ଟିକେ ଭୋକ ବି ଜୋରରେ ହେଲାଣି ଆଜି। କ'ଣ ଭୋକ ଜୋରେ ଜୋରେ ଲାଗିଲାଣି। ମୁଁ ଯାଉଛି ଆଗ ଟିକେ ଚକୁଳି କରିକି ଖାଇଦେବି, ତାପରେ କ'ଣ ହେଉଛି ଦେଖିବା ଆଗକୁ ଆଉ।
ଆମ ରଙ୍ଗ ଓଡ଼ିଆ, ଢଙ୍ଗ ଓଡ଼ିଆ।
ତ ଏପଟେ ମୋର ଭାତ ବସି ପଡ଼ିଲାଣି। ତ ସେପଟେ ଭାଇ ବି ଉଠିକି ସେ କ'ଣ ଚିକେନ୍ ଆଜି ହେବ, ତ ସେ ଚିକେନ୍ ଧୁଆଧୁଇ କରୁଛି। ତ ସେ ଦେଖନ୍ତୁ, ମାନେ ତାର କାମରେ କିଛି ନାହିଁ, ଖାଲି ମାନେ ପଚରିଆ କାମ ଦେବ। ସେଇ କହିଲା 2ଟା ବେଲା ଦେ, ମୁଁ ଚିକେନ୍ ଧୋଇବି। 2ଟା ବେଲା ଦେଲି, 2ଟାକ ଆଇଁଷ କରିକି ସେଇ ବେଲାକୁ କୁଣ୍ଡରେ ସେଥିରୁ ପାଣି ଛାଟୁଛି। ତ ସେ ମାଜିବନି, ଏଟା ଗନ୍ଧେଇବନି, ଆଇଁଷିଣିଆ, କେତେ କହିବ।
ଆରେ ପହଁରାଟା ଛୁଆଁ ଛୁଆଁ ହବନି ପହଁରା। ହଁ, ଗଲା ହେଟି। ଏଇଟା କ'ଣ?
ମୋର ଏବେ ଭାତ ଫାତ ସବୁ ରେଡ଼ି। ତ ସିଏ ତାର ଚିକେନ୍ ତରକାରୀ କରୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି କରିକି ପକେଇଛି ସବୁ ଯାକ, ନା ପରିଷ୍କାରିଆ ନୁହଁ। ଦେଖନ୍ତୁ, ଚିକେନ କଷା ହେଉଛି। ହଉ, କରନ୍ତୁ ଆଉ ଯାହା କରୁଛନ୍ତି। ତାପରେ ମୋତେ ପୋଛାପୋଛି କରିବାକୁ ପଡ଼ିବ। ସେ କରିବନି ପୋଛାପୋଛି, କରିଦେଇକି ପଳେଇବ। ତାପରେ ମୁଁ ପୋଛାପୋଛି ଯାହା କରିବି। ଚାଲନ୍ତୁ, ଏବେ ଆମର ହେଇଗଲାଣି ଚିକେନ୍ ତରକାରୀ। ଏପଟେ ଭାତ, ଚିକେନ୍ ତରକାରୀ ଆଉ ଡାଲି, ଏତିକି ଆଜିର ଖାଇବା। ସେପଟେ ଭାଇ ଖାଉଛି। ତ ଚାଲନ୍ତୁ।